ବିଲରେ ନିଆଁ ଲାଗି ଗାଁ ମୁହାଁ, ଜଳିଗଲା ବସ୍ ଓ ଘର। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ଥାନା ମହରପାଲି ଛକରେ ଅଗ୍ନିକାଣ୍ଡ। ଜଳିଗଲା ବସ୍ ସହ ପାଖରେ ଥିବା ଘର। ଛକ ନିକଟ ଜମିରେ ପ୍ରଥମେ ନିଆଁ ଲାଗିଥିବା ବେଳେ ହଠାତ୍ ଗାଁ ମୁହାଁ ହୋଇଥିଲା ନିଆଁ। ପବନର ବେଗରେ ନିଆଁ ମହରପାଲି ଛକକୁ ଘେରିଥିଲା। ସେଠି ଛିଡ଼ା ହୋଇଥିବା ବସ୍ ନିଆଁର ପ୍ରକୋପରେ ଆସି ଜଳିଗଲା ପରେ ପାଖରେ ଥିବା ଏକ ମାଟି ଘର ମଧ୍ୟ ଜଳି ଧ୍ୱଂସ ହୋଇଯାଇଛି। ଘରେ ଥିବା ପିଲାଙ୍କ ସ୍କୁଲ ପ୍ରମାଣପତ୍ର, ଧାନ, ଚାଉଳ ଏବଂ ସୁନା ସହ ସମସ୍ତ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ଗାଇସିଲେଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ନିଆଁ ଲାଗିଗଲା, ଘର ଦ୍ୱାର ସବୁ ପୁଡ଼ିଗଲା।
ମାନେ କାଣା କ୍ଷତି ହେଇଛି ଆପଣଙ୍କର?
କାଣା କି ଅଛି, ଧାନ ଚଉଲ ଆଜ୍ଞା ସବୁ ଥିଲା, ସୁନା ରୂପା ପଇସା ପତ୍ର ଝି ବଟାମି ବୋଲିକରି ସବୁ ରଖିଥିଲି ମୁଇଁ ପଇସା ପତ୍ର ସବୁ। ବୁଢ଼ା ଗୁଟେ କଲେ କିଛି ସାମାନ ମୁଇଁ ବାହାର କରି ନି ପାରିଲି। ବୁଢ଼ା ଗୁଟେ ବେମାରୀ ବୁଢ଼ା ପଡ଼ିଛେ, ଟୁକେଲ ମାନେ କିଏ +3 କିଏ ବିଏ କରୁଛେ, ତାଙ୍କର ସାର୍ଟିଫିକେଟ୍ ମାନେ ସବୁ ପୁଡ଼ି ଯାଇଛେ।
In-charge Gaisilet fire station. Actually ଆମେ କଲ୍ଟା ଆମର 112 ଦ୍ୱାରା ଆମେ ରିସିଭ୍ କଲୁ। ଯେନ୍ଟା ରିସିଭ୍ କଲୁ ଯେ ଆମେ ଦେଖିଲୁ ଯେ ଗୋଟେ ବସ୍ରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମ ଟିମ୍ ଆମର ଯେନ୍ ଇକ୍ୱିପମେଣ୍ଟ ଦୁଇଟା ଗାଡ଼ି ଧରିକି ସ୍ପଟ୍କେ ପହଞ୍ଚିଲୁ। ଜାଗା ନା ହେଉଛି ମାହାରପାଲି ଟୁଟଚା ରାସ୍ତା ଯେନ୍ଟା ବୋଲି। ଆମେ ଆସିଲା ବେଲକେ ଗୋଟେ ବସ୍ ନିଆଁ ଲାଗିଥିଲା ଆଉ ପାଲଗୁଡ୍ଡା ଆଉ ଆମର ଘର ବି ପାଖେ ଥିଲା। ଆସିଲା ପବ୍ଲିକ୍ ବହୁତ ଗ୍ୟାଦରିଂ ଥିଲେ। ଆଉ ଯେନ୍ତା ଆସିଲୁ ଆମେ ଦେଖିଲୁ ଯେ ପୁରା ବହୁତ ନିଆଁଟା ଭୟାବହ ହିସାବରେ ଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଣି ଆମେ ଆଣିଲୁ ହୋସ୍ ଲଗେଇକିରି, ଆଉ ପାଖରେ ଗୋଟେ ବନ୍ଧ ଥିଲା, ଲୋକମାନେ ବି ସପୋର୍ଟିଂ କଲେ। ଆଉ ତାଙ୍କର ମିଳିତ ଉଦ୍ୟମରେ ଆଉ ଆମ ଷ୍ଟାଫ୍ ମିଶିକି ଆମେ ନିଆଁ ଲିଭା ଷ୍ଟାର୍ଟ କଲୁ। ପାଖାପାଖି ଆମେ ଘଣ୍ଟେ ଉପରେ ଷ୍ଟାର୍ଟ କଲା ପରେ ନିଆଁ ଲିଭାଲା ପରେ ନିଆଁଟା କଣ୍ଟ୍ରୋଲ ହେଲା। ଆଉ ଦେଖିଲୁ ଯେ ମାନେ ବସ୍ଟା ପୁରା ଜଲି ଯାଇଛି। ଆଉ ପାଖରେ ବି ଆମର ଗୋଟେ ଜଣେ ଥିଲେ ପରିବାର, ତାଙ୍କର ବି ଘର ଦୁଇ ବଖରା ଥିଲା, ପୋଡ଼ି ଯାଇଛି। ଆଉ ପୁଆଲଗୁଡା ବି ପୋଡ଼ି ଯାଇଛି। ଆଉ ଆମେ ଆମର ଷ୍ଟାଫ୍ ଆଉ ଲୋକମାନେ ମିଶିକିରି ଆମେ ନିଆଁକେ କଣ୍ଟ୍ରୋଲ କରୁ। ବୋଲେ ଇ ଯେନ୍ ପୋଡ଼ି ଯାଇଛି, ତାର କିଛି ଯଦି ଆମର ସରକାର ଯଦି ୟାକୁ ଧ୍ୟାନ ଦେବେ ଆଉ ଯାହାର ମାନେ କ୍ଷତି ହେଇଛି ଆଉ ତାକୁ ଟିକେ ମାନେ କ୍ଷତିପୂରଣ ଟିକେ କରିବେ ବୋଲି ମୋ ଆଶା ବିଶ୍ୱାସ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।